ଆପଣମାନେ ବହୁ ପ୍ରତୀକ୍ଷିତ ଖାନ୍ ସାର୍ଙ୍କୁ ତ ଜାଣିଥିବେ, ଜାଣିଛନ୍ତି ନା? ମୁଁ ବି କାହାକୁ ପଚାରୁଛି ଖାନ୍ ସାର୍ କିଏ? ଆପଣମାନେ ତ କେବଳ ମନେ ରଖିବେ ନିଶା ମହାରଣା, ସାହୁ ଭାଉଜ, ରାନୀ ପଣ୍ଡା, ଟୁଙ୍ଗୁରୁ ଭୋଳ। କାହିଁକି? କାହିଁକିନା ଏଇମାନଙ୍କୁ ତ ହିଁ ଆପଣମାନଙ୍କ ପାଖରେ ପହଞ୍ଚା ଯାଉଛି ଥ୍ରୋ ସୋସିଆଲ ମିଡ଼ିଆ, ଯାହାଫଳରେ ଆପଣମାନେ ଶିଖୁଛନ୍ତି ସେମାନଙ୍କୁ, ଶିଖୁଛନ୍ତି ତାଙ୍କର କର୍ମକୁ। କିନ୍ତୁ ଖାନ୍ ସାର୍ କିଏ ଆପଣମାନେ ଜାଣିନାହାନ୍ତି। ସିଏ ଗୋଟେ ମଣିଷ ନୁହଁ, ସେ ପ୍ରତ୍ୟେକଟି ବିଦ୍ୟାର୍ଥୀଙ୍କ ପାଇଁ ହେଉଛନ୍ତି ଗୋଟେ ଭଗବାନ। ସେଇ ମଣିଷ ଯେ କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ଭଗବାନ ତାହା ନୁହଁ ଆଜ୍ଞା, ସିଏ ବିହାରର ଗରିବ ଲୋକମାନଙ୍କ ପାଇଁ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ସମ୍ପନ୍ନ ହସ୍ପିଟାଲ ତିଆରି କରିଛନ୍ତି। କାହିଁ କେତେ ଯେ ପରିମାଣର ଲୋକମାନେ ସେଠୁ ଭଲ ହେଇ ଆସୁଛନ୍ତି, ତାହାର ସୀମା ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କୁ ଖୋଜୁଛନ୍ତି ପୋଲିସ। କାହିଁକି? କାହିଁକି ନା ତାଙ୍କର ଇନଷ୍ଟିଟ୍ୟୁସନ ଯେଉଁଠି ସେ ପଢ଼ଉଛନ୍ତି, ତାହାର ସାମ୍ନାରେ କିଛି ଗଣ୍ଡଗୋଳ ହେଇଥିଲା, ଯେଉଁଥି ଫଳରେ କି ତାଙ୍କ ଗାର୍ଡ଼ମାନେ ଫାୟାର କରିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ୁଛି ସେ ଯେ ଗାର୍ଡ଼ମାନଙ୍କୁ ସିଏ କହିଥିଲେ ଫାୟାରିଂ କରିବା ପାଇଁ। I don't know, କାହିଁକି ନା ମୁଁ ସେଠି ପ୍ରେଜେଣ୍ଟ ନଥିଲି। କିନ୍ତୁ ଯେତିକି ଜଣାପଡ଼ୁଛି ଯେ ସିଏ ଗାର୍ଡ଼ଙ୍କୁ ଫାୟାର କରିବା ପାଇଁ କହିନଥିଲେ। କିନ୍ତୁ ତଥାପି ମଧ୍ୟ ଗାର୍ଡ଼ମାନଙ୍କ ଥ୍ରୋରୁ ବା ତାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ଖାନ୍ ସାର୍ କହିଥିଲେ ତାଙ୍କୁ ଫାୟାରିଂ କରିବା ପାଇଁ। ଯେହେତୁ ଆମେମାନେ ସଭ୍ୟ ସମାଜର ଶିକ୍ଷିତ ବୁଦ୍ଧିଜୀବୀ, ତ ଆମେ ସମସ୍ତେ ଜାଣିଛେ, ଯେପର୍ଯ୍ୟନ୍ତ ଗୋଟେ ଦୋଷୀର ଦୋଷ ସାବ୍ୟସ୍ତ ନ ହେଇଥିବ, ସେ ପର୍ଯ୍ୟନ୍ତ କେହି ହେଲେ ମଧ୍ୟ ତାଙ୍କୁ ଦଣ୍ଡ ଦେଇପାରିବେ ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ବାରମ୍ବାର ବାରମ୍ବାର ଏମିତି ଗୋଟେ ମଣିଷକୁ ଆକ୍ୟୁଜ୍ କରାହେଇ ତାଙ୍କର ନାଁ, ତାଙ୍କର ରେପୁଟେସନ୍, ତାଙ୍କର ଇଜ୍ଜତକୁ ମାଟିରେ ମିଶାଇବା ପାଇଁ 100% ଚେଷ୍ଟା କରାଯାଉଛି ଆଜ୍ଞା। ସେଥିପାଇଁ ତ ଆଉ କେହି ତାଙ୍କୁ ଖାନ୍ ସାର୍ ବୋଲି ସମ୍ବୋଧନ କରୁନାହାନ୍ତି, ତାଙ୍କୁ ସମସ୍ତେ ଫୈଜଲ ଖାନ ବୋଲି ଡାକୁଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ ବା ଆଜି ପର୍ଯ୍ୟନ୍ତ ଦେଖିପାରିଲିନି ଯେ ତାଙ୍କର ଦୋଷ କ'ଣ। ସେ ସବୁ ଜାଗାରେ ନିଜକୁ ଏକ୍ସପ୍ଲେନ୍ କରି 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 ଥକିଗଲେଣି, କିନ୍ତୁ ତଥାପି ମଧ୍ୟ ତାଙ୍କୁ କଲର ଧରି ବିଚ୍ ରାସ୍ତାରେ ଏତେ ହ୍ୟୁମିଲିଏଟ୍ କରାଯାଉଛି ଯେ ମୁଁ ବୁଝିପାରୁନି ବାସ୍ତବରେ ବିହାରର ପୋଲିସ କରୁଛନ୍ତି କ'ଣ। ରାତାରାତି ବିହାରର ପ୍ରତ୍ୟେକଟି ଗଳିକନ୍ଦିରେ, ପ୍ରତ୍ୟେକଟି ମଣିଷମାନଙ୍କର ହୃଦୟରେ ଭଗବାନ ବନିଯାଇଥିବା ଏହି ବ୍ୟକ୍ତିତ୍ୱକୁ, ଏହି ବ୍ୟକ୍ତିତ୍ୱର ଇଜ୍ଜତକୁ ମାଟିରେ ମିଶାଇବା ପାଇଁ ଏହା ସମସ୍ତଙ୍କର ମିଳିତ ଚକ୍ରାନ୍ତ ନୁହେଁ ତ ଆଜ୍ଞା? ମୁଁ ଜାଣିନି ସେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି। ମୁଁ କିନ୍ତୁ ଏତିକି ଜାଣିଛି, ସିଏ ଏମିତି ଗୋଟେ ମଣିଷ ଯେ କାହିଁ କେତେ କୋଟି କୋଟି ଜନତାଙ୍କର ଜୀବନ ବଞ୍ଚେଇଛନ୍ତି। ମାତ୍ର 5 ଟଙ୍କା, 7 ଟଙ୍କା, 12 ଟଙ୍କା, 18 ଟଙ୍କାରେ ସେ ଯେଉଁପରି ଭାବର ଟ୍ରିଟମେଣ୍ଟ ଲୋକମାନଙ୍କୁ ଯୋଗେଇଛନ୍ତି, ଆଉ ଯେଉଁପରି ଭାବରେ ବିହାର ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଗରିବ ବ୍ୟକ୍ତି ତାଙ୍କ ଥ୍ରୋରେ ଉପକୃତ ହେଇଛନ୍ତି, ଯଦି ବାସ୍ତବରେ ସମସ୍ତଙ୍କର ବିବେକ ଥାଏ ନା, ତାହେଲେ ସେଇ ମଣିଷକୁ ଭୁଲ ଭାବରେ କୌଣସି ଦଣ୍ଡ ମଧ୍ୟ ନ ଦିଆଯାଉ। ଏହା ମୋର ହାତ ଯୋଡ଼ି ଆପଣମାନଙ୍କ